ଏଡୁସିଆଟ୍ର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଅର୍ଥାତ୍ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟର ଏପିସୋଡ଼ 1। ତାହେଲେ ପିଲାମାନେ, ବିଦ୍ୟୁତ ଏବଂ ଚୁମ୍ବକ ତା ଭିତରେ ପାର୍ଥକ୍ୟ କ'ଣ? ତୁମେ ତ ଆଗରୁ ପୂର୍ବ ଅଧ୍ୟାୟରେ ପଢ଼ିଛ ବିଦ୍ୟୁତ କ'ଣ, ବିଦ୍ୟୁତର ଆବିଷ୍କାରକ କିଏ ଏବଂ ବିଦ୍ୟୁତର ବିଭିନ୍ନ ପ୍ରକାର ଧର୍ମ ଯେଉଁ ରହିଛି ସେ ଧର୍ମ ବିଷୟରେ ମଧ୍ୟ ତୁମେ ପୂର୍ବରୁ ପଢ଼ିସାରିଛ। ତାହେଲେ ବିଦ୍ୟୁତ ଏବଂ ଚୁମ୍ବକ ଆ ଭିତରେ ପାର୍ଥକ୍ୟ କ'ଣ ରହିଛି? ବିଦ୍ୟୁତର ଆବିଷ୍କାରଙ୍କ ବିଷୟରେ ପ୍ରଥମେ ପଢ଼ିବା। ଯେହେତୁ ବିଦ୍ୟୁତର ବିଭିନ୍ନ ପ୍ରକାର ଧର୍ମ, ଲକ୍ଷଣ, ଗାଣିତିକ ସମାଧାନ ତୁମେ ଆଗରୁ କରିସାରିଛ, ତଥାପି ଆମେ ଏହି ବିଦ୍ୟୁତର ଆବିଷ୍କାରଙ୍କ ବିଷୟରେ ପ୍ରଥମେ ଆମେ ପଢ଼ିବା। ବିଦ୍ୟୁତର ଆବିଷ୍କାରକ ଆମର ତୁମେ ଜାଣିଛ ପିଲାମାନେ, ଆମର ଇଟାଲିଆନ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା 1800 ଶତାବ୍ଦୀରେ ଆମର ପ୍ରଥମ ମାନବକୃତ ବିଦ୍ୟୁତ ସେଲ୍ ପ୍ରସ୍ତୁତ କରିଥିଲେ। ଅର୍ଥାତ୍ ମାନବକୃତ ବିଦ୍ୟୁତ ସ୍ରୋତର ଉତ୍ସ ପ୍ରଥମେ ଆମର ଇଟାଲିଆନ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା 1800 ମସିହାରେ ପ୍ରସ୍ତୁତ କରିଥିଲେ। ତାଙ୍କର ଅବଦାନ ଯୋଗୁଁ ଆଜି ଆମେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନକୌଶଳରେ ଅଗ୍ରଗତି କରିପାରୁଛେ ଏବଂ ବିଜ୍ଞାନ ଚରମ ସୀମାରେ ଆମେ ପହଞ୍ଚି ପାରୁଛେ। ଯଦି ବିଦ୍ୟୁତ ନଥାନ୍ତା, ଆଜି ମୁଁ ଏଠି ପାଠ ପଢ଼େଇ ପାରିନଥାନ୍ତି। ତେଣୁ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କର ଯେଉଁ ଅବଦାନ ରହିଛି, ଯାହାଦ୍ୱାରା କି ଆମେ ବିଭିନ୍ନ କ୍ଷେତ୍ରରେ ବିଦ୍ୟୁତର ପ୍ରୟୋଗ କରିପାରୁଛେ, ନହେଲେ ପୃଥିବୀ ଆମ ପାଇଁ କ'ଣ ହେଇଥାନ୍ତା? ଅନ୍ଧକାରମୟ ହେଇଯାଇଥାନ୍ତା। ତାହେଲେ ବିଦ୍ୟୁତର ବିଭିନ୍ନ ଲକ୍ଷଣ ସବୁ ଜାଣିଛ, କିନ୍ତୁ ଚୁମ୍ବକ କଥା ଯଦି ପଡ଼ିଲା, କାରଣ ଆମର ପାଠ ରହୁଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ଆମେ ପଢ଼ିଛେ, ହିଟର ପୂର୍ବ ଅଧ୍ୟାୟରେ ପଢ଼ିଛେ। ବିଦ୍ୟୁତ ସ୍ରୋତର ଯାନ୍ତ୍ରିକ ପ୍ରଭାବ ପଢ଼ିଛେ, ଫ୍ୟାନ୍। ଏଇଭଳି ଭାବରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ ରହିଛି? ତାହେଲେ ଚୁମ୍ବକ ବିଷୟରେ ଜାଣିଛ, ଲୋଅର କ୍ଲାସ୍ରେ ପଢ଼ିଥିବ। ଆମେ ତଥାପି ଯେହେତୁ ବିଦ୍ୟୁତ ଏବଂ ଚୁମ୍ବକ ଭିତରେ କ'ଣ ସମ୍ପର୍କ ରହିଛି ବୈଜ୍ଞାନିକମାନେ ଆଗରୁ କିଛି ଜାଣିନଥିଲେ, ତାହେଲେ ଚୁମ୍ବକ ବିଷୟରେ ଆମେ ଟିକେ ଜାଣିବା। ତାପରେ ଆମେ ପଢ଼ିବା ଏହି ଚୁମ୍ବକୀୟ ପ୍ରଭାବ କେଉଁଭଳି ଭାବରେ ବିଦ୍ୟୁତ ସ୍ରୋତ ଦ୍ୱାରା ସୃଷ୍ଟି ହେଉଛି। ପ୍ରଥମେ ଏ ଯେଉଁ ଆଲେସାଣ୍ଡ୍ରୋ ଭୋଲ୍ଟା ଯେଉଁ ମାନବକୃତ ବିଦ୍ୟୁତ ସ୍ରୋତର ଉତ୍ସ ପ୍ରସ୍ତୁତ କରିଥିଲେ, ଏହି ଚିତ୍ର ତୁମେମାନେ ଦେଖିପାରୁଛ। ତାଙ୍କର ପ୍ରାଥମିକ ପ୍ରାଇମେରୀ ସେଲ୍ ଯେଉଁଟା ଥିଲା, ଏହା ଏକ ରାସାୟନିକ ଦ୍ରବଣ ମଧ୍ୟରେ ଦୁଇଟି ଧାତବ ପାତ ରହିଛି। ଗୋଟେ ରହିଛି ପିଲାମାନେ କପର ଦେଖୁଛ, ଆଉ ଗୋଟେ ରହିଛି ମ୍ୟାଗ୍ନେସିୟମ୍। ଏଇ ଦୁଇଟି ପାତ ଏଇ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍, ଯେଉଁଟା ଆମେ କହୁଛେ ରାସାୟନିକ ଦ୍ରବଣ, ତା ଭିତରେ ବୁଡ଼ିକି ରହିଲା ପରେ ଗୋଟେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ଏଇ ବିଦ୍ୟୁତ ବିଭବାନ୍ତର ଦ୍ୱାରା ଏଠି ଗୋଟେ ଭୋଲ୍ଟେଜ୍ ଭି ଯେଉଁ ଲେଖା ହେଇଛି, ତାହା ହେଉଛି ବିଦ୍ୟୁତ ବିଭବାନ୍ତର। ସେଠି ଗୋଟେ ଆମେ ଯଦି ବଲ୍ ଲଗେଇବା ତାହେଲେ ସେ ଜଳିବ। ଅର୍ଥାତ୍ ଏଇଟା ହେଲା ଆମର ପ୍ରାଇମେରୀ ସେଲ୍, ରାସାୟନିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ଏଠି ରୂପାନ୍ତର କରୁଛି। ଏହା ତ ବହୁତ ଜାଣିଛ, ଏବେ ବର୍ତ୍ତମାନ ପାଇଁ ବିଦ୍ୟୁତର ବହୁତ ଆଡ଼ଭାନ୍ସ ଫର୍ମ ଆମେ ପହଞ୍ଚିଗଲେଣି। ତାପରେ ଏଇ ବିଦ୍ୟୁତ ଏବଂ ଚୁମ୍ବକ ସମ୍ପର୍କ କ'ଣ ରହିଛି ଆମେ ଜାଣିନଥିଲି ଆଗରୁ। ତାପରେ ଆମେ ପଢ଼ିବା ଏ ଚୁମ୍ବକ କ'ଣ। ପିଲାମାନେ, ଚୁମ୍ବକର ବିଭିନ୍ନ ପ୍ରକାର ତଥ୍ୟ ତୁମେ ଜାଣିଛ। ଯେତେବେଳେ ଆମେ ଚୁମ୍ବକ ବିଷୟରେ ପଢ଼ିବା, କେତେ ପ୍ରକାର ଚୁମ୍ବକ ଏଠି ଦେଖ, ଗୋଟେ ସୂଚୀ ଚୁମ୍ବକ ରହିଛି। ଏ କ୍ଷେତ୍ରରେ ପିଲାମାନେ ଦେଖ, ମୁଁ ମଧ୍ୟ ଗୋଟେ ସୂଚୀ ଚୁମ୍ବକ ଏଠି ବ୍ୟବହାର କରିଛି, ତମେ ଦେଖିପାରୁଥିବ ଏଇଟା ଗୋଟେ ସୂଚୀ ଚୁମ୍ବକ। ଏଇ ସୂଚୀ ଚୁମ୍ବକର ସୂଚକ ସବୁବେଳେ ଉତ୍ତର ଦକ୍ଷିଣ ହେଇକି ରହିଥାଏ। ପୃଥିବୀର ଉତ୍ତର ଏବଂ ଦକ୍ଷିଣ ମେରୁକୁ ଏହା ସର୍ବଦା ଦର୍ଶିତ କରିଥାଏ। ଯଦି ଆମେ ତାକୁ ଏପଟ ସେପଟ କରିବା, ସେ ହଲଚଲ ହେଇସାରିଲା ପରେ ମଧ୍ୟ ସେ ଉତ୍ତର ଦକ୍ଷିଣ ହେଇକି ରହିବ। ଇଏ ଗଲା ଆମର ସୂଚୀ ଚୁମ୍ବକ। ତାହେଲେ ଏଇ ସୂଚୀ ଚୁମ୍ବକଟି ପିଲାମାନେ କାହା ଦ୍ୱାରା ପ୍ରଭାବିତ ହେଉଛି? ଚୁମ୍ବକୀୟ କ୍ଷେତ୍ର ଦ୍ୱାରା। ତାହେଲେ ଦେଖିବା ଏହା କେଉଁଭଳି ଭାବରେ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ପ୍ରଭାବିତ ହେଉଛି। ଯେତେବେଳେ ଆମେ କୌଣସି ପ୍ରକାର ଚୁମ୍ବକ କ୍ଷେତ୍ର ନାହିଁ, ଏହା ଆମର ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସୂଚିତ କରିଥାଏ। ସେଥିପାଇଁ ଏହା ହେଲା ସୂଚୀ ଚୁମ୍ବକ। କିନ୍ତୁ ଯଦି ଆମେ ଗୋଟେ ଚୁମ୍ବକ ତା ପାଖରେ ରଖିବା, ଏହା ଚୁମ୍ବକ ଦ୍ୱାରା ପ୍ରଭାବିତ ହେଉଛି। ଅର୍ଥାତ୍ ଏଇ କମ୍ପାସ ନିଡିଲରେ ସୂଚୀ ଚୁମ୍ବକରେ ଯେଉଁ ସୂଚକଟି ରହିଛି ବା ସୂଚୀଟେ ରହିଛି, ଏହା ମଧ୍ୟ ଗୋଟେ ଚୁମ୍ବକ। ତାହେଲେ ଇଏ ଗୋଟେ ପ୍ରକାର ଚୁମ୍ବକ ଆମେ ଦେଖିଲେ, ଯାହା ନାମ ହେଲା ସୂଚୀ ଚୁମ୍ବକ, ଯାହାକି ଆଗରୁ ବିଭିନ୍ନ ଦେଶର ଚାଇନିଜ୍ ମାନେ ଆମର ଆକୁ ବ୍ୟବହାର କରିଥିଲେ। ତେଣୁ ଚୁମ୍ବକର ବ୍ୟବହାର ବହୁତ ଆଗରୁ ରହିଆସିଛି। ତାପରେ ଗୋଟିଏ ପ୍ରକାର ଚୁମ୍ବକ ଦେଖିଲ, ଗୋଟିଏ ଚୁମ୍ବକ ଆଉ ଗୋଟେ ଚୁମ୍ବକ ଦ୍ୱାରା ପ୍ରଭାବିତ ହେଲା। ଆଉ ଗୋଟେ ପ୍ରକାର ଚୁମ୍ବକ ପିଲାମାନେ ଦେଖ, ଦଣ୍ଡ ଚୁମ୍ବକ। ମୁଁ ମଧ୍ୟ ଏଠି ଦଣ୍ଡ ଚୁମ୍ବକଟି ଆଣିଛି, ତୁମେମାନେ ଦେଖିପାରୁଥିବ। ଏଇଟା ଆମର ଗୋଟେ ଦଣ୍ଡ ଚୁମ୍ବକ, ଦଣ୍ଡାକୃତି ଏଇଟା ରହିଛି, ତା ପାଇଁ ତା ନାଁ ହେଲା ଦଣ୍ଡ ଚୁମ୍ବକ।
ଏଇ ଚିତ୍ର ମଧ୍ୟ ତୁମେ ଦେଖୁଛ, ଏଇ ଦଣ୍ଡ ଚୁମ୍ବକର ଦୁଇଟି ମେରୁ ରହିଛି। ଗୋଟେ ଏସ୍ ଲେଖା ହେଇଛି ଦକ୍ଷିଣ ମେରୁ, ଆଉ ଗୋଟେ ଏନ୍ ଲେଖା ହେଇଛି ଉତ୍ତର ମେରୁ। ଏହି ଦଣ୍ଡ ଚୁମ୍ବକର ଦୁଇଟି ମେରୁ ରହିଛି ଏବଂ ଉତ୍ତର ମେରୁ ଦକ୍ଷିଣ ମେରୁ ଭିତରେ ସମ୍ପର୍କ କ'ଣ ରହିଛି ତାହା ମଧ୍ୟ ଟିକେ ଦେଖିଦେବା ପିଲାମାନେ। ଏଇଠି ଦେଖ, ଏଇ ଯେଉଁ ଦଣ୍ଡ ଚୁମ୍ବକ ଦୁଇଟା ଆମେ ଦେଖିଲେ ଏଠି, ଏଇ ଦଣ୍ଡ ଚୁମ୍ବକକୁ ଯଦି ଆମେ ଉତ୍ତର ମେରୁ ଦକ୍ଷିଣ ମେରୁକୁ ସ୍ପର୍ଶ କରିବା, ଏବେ ଦେଖ ତୁମେ ଦେଖିବ ତ ଉତ୍ତର ମେରୁ ଉତ୍ତର ମେରୁ କ'ଣ କରୁଛି? ବିକର୍ଷଣ କରୁଛି। ଅର୍ଥାତ୍ ସମମେରୁ ପରସ୍ପରକୁ ବିକର୍ଷଣ କରେ, ବିଷମେରୁ ପରସ୍ପରକୁ ଆକର୍ଷଣ କରେ। ତାହେଲେ ଆଉ ଥରେ ପିଲେ ଦେଖିଦେଇପାରିବା ଆମେ। ଏଠି ଯେଉଁ ଆମେ ଦେଖିଲେ ଉତ୍ତର ମେରୁ ଦକ୍ଷିଣ ମେରୁକୁ ଯେଉଁ ଜାଣିଲେ ଆମେ ପିଲାମାନେ, ସେ କ୍ଷେତ୍ରରେ ଦୁଇଟି ମେରୁ ଆମକୁ ଯେଉଁ ପ୍ରଦର୍ଶିତ କରାଗଲା, ଉତ୍ତର ମେରୁକୁ ଦକ୍ଷିଣ ମେରୁ ଆକର୍ଷଣ କଲା, ଦକ୍ଷିଣ ମେରୁକୁ ଉତ୍ତର ମେରୁ ଆକର୍ଷଣ କଲା। ଅର୍ଥାତ୍ ଚୁମ୍ବକର ଆଉ ଗୋଟେ ଧର୍ମ ଆମେ ଜାଣିଲେ, ବିପରୀତ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି, ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ମ୍ୟାଗ୍ନେଟିକ୍ ରିପଲସନ୍ ରହିବ କେତେବେଳେ? ଯଦି ଆମର ସମମେରୁ ରହିବ। ଆକର୍ଷଣ ବା ଆଟ୍ରାକ୍ସନ୍ କେତେବେଳେ ରହିବ? ଯଦି ବିଷମେରୁ ରହିବ। ତାହେଲେ ଏଇଭଳି ଭାବରେ ଆମେ ଚୁମ୍ବକର ଆଉ ଗୋଟେ ଧର୍ମ ପଢ଼ିପାରିଲେ। ତାହେଲେ ପ୍ରଥମ ଆଉ ଥରେ ମନେ ପକାଇଦେବା, ସୂଚୀ ଚୁମ୍ବକ, ଏହା ହେଲା ଡିରେକ୍ଟିଭ ପ୍ରପର୍ଟି। ଅର୍ଥାତ୍ ଚୁମ୍ବକ ସବୁବେଳେ ଯଦି ଆମେ ମୁକ୍ତ ଭାବରେ ତାକୁ ସସ୍ପେଣ୍ଡ କରିବା, ଏହା ପୃଥିବୀର ଉତ୍ତର ଦକ୍ଷିଣ ମେରୁକୁ ଦର୍ଶିତ କରିଥାଏ। ତେଣୁ ଏଇଟା ହେଲା ଦିଗଦର୍ଶନ ଦେଉଥିବା ଧର୍ମ। ଯେତେବେଳେ ସୂଚୀ ଚୁମ୍ବକ ଦେଖିଲ, ଏହା ମଧ୍ୟ ଗୋଟେ ସୂଚକଟି ବା ସୂଚୀଟି ଗୋଟେ ପାଇଭଟ ହୋଇ ରହିଥିଲା। ଆକୁ ଯେତେବେଳେ ଫ୍ରିଲି ଆମେ ରଖୁଥିଲେ, ସେ ସବୁବେଳେ କେବଳ ପୃଥିବୀର ଉତ୍ତର ମେରୁ ଦକ୍ଷିଣ ମେରୁ ପ୍ରଦର୍ଶିତ କରୁଥିଲା। କାହିଁକି ଜାଣିଛ ପିଲାମାନେ? ଆମ ପୃଥିବୀ ଗହ୍ୱରରେ ଗୋଟେ ବିରାଟ ଚୁମ୍ବକ ଅଛି ବୋଲି ଆମେ କଳ୍ପନା କରିଛେ, ଯାହାର ଉତ୍ତର ମେରୁ ପୃଥିବୀର ଦକ୍ଷିଣ ମେରୁ ପଟକୁ ରହିଛି, ଦକ୍ଷିଣ ମେରୁ ପୃଥିବୀର ଉତ୍ତର ମେରୁ ପଟରେ ରହିଛି। ସେଥିପାଇଁ ସୂଚୀ ଚୁମ୍ବକ କ'ଣ ହେଉଛି? ତାର ଉତ୍ତର ମେରୁ ପୃଥିବୀର ଉତ୍ତର ମେରୁ ପଟକୁ ଦେଖାଉଛି ଏବଂ ଦକ୍ଷିଣ ମେରୁ ଦକ୍ଷିଣ ମେରୁ ପଟକୁ ଦେଖାଉଛି। ତାହେଲେ ଏଇଟା ହେଲା ଡିରେକ୍ଟିଭ ପ୍ରପର୍ଟି। ଆଉ ଗୋଟେ ହେଲା କ'ଣ ପିଲାମାନେ ଦେଖିଲ? ଆଟ୍ରାକ୍ଟିଭ ପ୍ରପର୍ଟି ବା ରିପଲସିଭ ପ୍ରପର୍ଟି। ଆକର୍ଷଣ ପ୍ରକୃତି ରହିଛି, ଧର୍ମ ରହିଛି ଏବଂ ବିକର୍ଷଣ ଧର୍ମ ମଧ୍ୟ ରହିଛି। ତାପରେ ଆସ ଦେଖିବା ଆଉ ଗୋଟିଏ ଧର୍ମ। ତୁମେ ଜାଣିଛ ଚୁମ୍ବକ କାହାକୁ ଆକର୍ଷଣ କରେ? ଚୁମ୍ବକୀୟ ପଦାର୍ଥକୁ। କ'ଣ କ'ଣ ଚୁମ୍ବକୀୟ ପଦାର୍ଥ ଜାଣିଛ ପିଲାମାନେ କହିଲ? ଲୁହା ଗୋଟେ ଚୁମ୍ବକୀୟ ପଦାର୍ଥ। ଆଉ କ'ଣ ଜାଣିଛ? ନିକେଲ ଗୋଟେ ଚୁମ୍ବକୀୟ ପଦାର୍ଥ। ଆଉ ଗୋଟେ କ'ଣ ଅଛି? ମାଙ୍ଗାନିଜ। ଲୁହା, ନିକେଲ, ମାଙ୍ଗାନିଜ, ଏଇ ତିନୋଟି ଧାତୁ ଚୁମ୍ବକ ଦ୍ୱାରା ହିଁ ପ୍ରଭାବିତ ହୁଏ। ସେଥିପାଇଁ ତାକୁ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ବା ଚୁମ୍ବକୀୟ ପଦାର୍ଥ। ତାହେଲେ ଆସ ଗୋଟେ ପରୀକ୍ଷା କରିବା, ଏଇ ଚୁମ୍ବକୀୟ ପଦାର୍ଥ ଦ୍ୱାରା ଚୁମ୍ବକୀୟ ପଦାର୍ଥ ଗୁଡ଼ିକ ଚୁମ୍ବକ ଦ୍ୱାରା କେଉଁଭଳି ଭାବେ ପ୍ରଭାବିତ ହେଉଛନ୍ତି। ଏଠି ଗୋଟେ ଆମେ ଚୁମ୍ବକ ନେଇଛେ, ଦଣ୍ଡ ଚୁମ୍ବକ, ଉତ୍ତର ମେରୁ ଦକ୍ଷିଣ ଦେଖେଇଛେ। ଏଇ ଚୁମ୍ବକଟି ଗୋଟେ କାର୍ଡବୋର୍ଡ଼ ଉପରେ ରହିଛି, ଡ୍ରଇଂ ସିଟ୍ ଉପରେ ରହିଛି। ଆଉ ଆମେ କ'ଣ କରିବା, ଏଇ ପରୀକ୍ଷା ପାଇଁ କିଛି ଆଇରନ୍ ଫିଲିଙ୍ଗସ୍ ବା ଲୁହା ଗୁଣ୍ଡକୁ ଆମେ କଲେକ୍ସନ୍ କରିବା। ଲୁହା ଗୁଣ୍ଡ କେଉଁଠି କଲେକ୍ସନ୍ କରିବା? ଗୋଟେ ଚୁମ୍ବକ ନେବା, ତାକୁ ଗୋଟେ କନାରେ ଗୁଡ଼େଇ ଦେବା, ଯେଉଁଠି ବାଲି ଗଦା ହେଇଥିବ ସେଠି ଘଷିଦେବା। ଦେଖିବ କଳା କଳା ରଙ୍ଗର କ୍ଷୁଦ୍ର କ୍ଷୁଦ୍ର ଜିନିଷ ସବୁ ତା ଚାରିପଟେ ଲାଗିଯାଉଛି। ସେ କ'ଣ? ଲୁହା ଗୁଣ୍ଡ। ସେଇ ଲୁହା ଗୁଣ୍ଡ କଲେକ୍ସନ୍ କରିବା। ଏବେ ସେହି ଲୁହା ଗୁଣ୍ଡକୁ ପିଲାମାନେ ଏଇ ଚୁମ୍ବକ ଉପରେ ସ୍ପ୍ରେଡ୍ କରିବା ବା ସ୍ପ୍ରିଙ୍କିଲ୍ କରିବା। ଦେଖ କ'ଣ ହେଉଛି, ଯେତେବେଳେ ଆମେ ସ୍ପ୍ରିଙ୍କିଲ୍ କରୁଛେ କେତେ ସୁନ୍ଦର ଭାବରେ ଏହି ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକର ଚାରିପଟେ ଏକ ଆକୃତିରେ ସଜ୍ଜିତ ହୋଇଯାଉଛନ୍ତି। ଅର୍ଥାତ୍ ଚୁମ୍ବକ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛି, ସେଇ କ୍ଷେତ୍ରର ପ୍ରଭାବରେ ଏ ଯେଉଁ ଚୁମ୍ବକୀୟ ପଦାର୍ଥ କିଏ ରହିଲା, ଲୁହା ଗୁଣ୍ଡ ଗୁଡ଼ିକ ଅତି ସୁନ୍ଦର ଭାବରେ ସଂରଚିତ ହୋଇକି ରହିଯାଇଛନ୍ତି ଏବଂ ସଜ୍ଜିତ ହୋଇକି ରହିଛନ୍ତି। ଏଠୁ ଆମେ କ'ଣ ଜାଣିଲେ ପିଲାମାନେ? ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ ବା ପ୍ରଭାବିତ କରେ। ତାହେଲେ ଏଠି ଯେଉଁ ପିଲାମାନେ ଦେଖିଲେ, ଏଠୁ କେତୋଟି ଗୁଡ଼ିଏ ତଥ୍ୟ ମଧ୍ୟ ଆମେ ପାଇପାରୁଛେ। ଯେତେବେଳେ ପିଲାମାନେ ଏହି ଲୁହା ଗୁଣ୍ଡ ଗୁଡ଼ିକୁ ଆମେ ସ୍ପ୍ରିଙ୍କିଲ୍ କରିଦେଲେ, ବିଞ୍ଚି ଦେଲେ, ଅତି ସୁନ୍ଦର ଭାବେ ସଜ୍ଜିତ ହୋଇ ରହିଗଲା। କିନ୍ତୁ ଏଠି ଦେଖ ପିଲାମାନେ, ଆମେ ଯେଉଁ ଲୁହା ଗୁଣ୍ଡ ଗୁଡ଼ିକୁ ଦେଖିଛେ, ଦୁଇଟି ମେରୁ ରହିଛି ମ୍ୟାଗ୍ନେଟ୍ର, ଗୋଟେ ଦକ୍ଷିଣ ମେରୁ ଆଉ ଗୋଟେ ଉତ୍ତର ମେରୁ। ଦକ୍ଷିଣ ମେରୁ ପାଖରେ ଦେଖ ଲୁହା ଗୁଣ୍ଡ ଗୁଡ଼ିକ ଅଧିକ ପରିମାଣ ଜମା ହେଇଯାଇଛନ୍ତି। ଉତ୍ତର ମେରୁ ପାଖରେ ମଧ୍ୟ ଦେଖ ଲୁହା ଗୁଣ୍ଡ ଗୁଡ଼ିକ ଆହୁରି ଅଧିକ ପରିମାଣ ଜମା ହେଇଯାଇଛନ୍ତି। ଅର୍ଥାତ୍ ଏଠୁ ଆମେ ଆଉ ଗୋଟେ ଧର୍ମ ଶିଖିଲେ ଯେ ଚୁମ୍ବକର ଦୁଇ ମେରୁ ପାଖରେ ଚୁମ୍ବକୀୟ କେନ୍ଦ୍ରର ବା ଚୁମ୍ବକୀୟ ଧର୍ମ, ଅର୍ଥାତ୍ ଆମେ କହୁଛେ ସାନ୍ଦ୍ରତା, ଯାହା କହୁଛେ ଚୁମ୍ବକୀୟ କ୍ଷେତ୍ରର ସାନ୍ଦ୍ରତା ଦୁଇଟି ମେରୁ ପାଖରେ ସର୍ବାଧିକ, ଯାହାଦ୍ୱାରା କି ଅତ୍ୟଧିକ ଲୁହା ଗୁଣ୍ଡ ଗୁଡ଼ିକ ତା ପାଖରେ ରହିଯାଇଛନ୍ତି। ତେଣୁ ଏହି ଚୁମ୍ବକୀୟ କ୍ଷେତ୍ରର ପ୍ରବଣତା ବା ଆମେ କହୁଛେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି, ତାର ଗାଢ଼ତା କେଉଁ ଜାଗାରେ ଅଧିକ ପିଲାମାନେ? ଦୁଇ ମେରୁ ପାଖରେ। ଏବଂ ଏହି ଚୁମ୍ବକର ଗାଢ଼ତା ବା ଇଣ୍ଟେନ୍ସିଟିକୁ ମାପ କରିବା ପାଇଁ ଓରେଷ୍ଟେଡଙ୍କର ନାଁକୁ ସମ୍ମାନ ଦେବା ପାଇଁ ଆର CGS ଏକକ ହେଉଛି ଓରେଷ୍ଟେଡ୍। ତେଣୁ ଏ କ୍ଷେତ୍ରରେ ଆମେ ଯେତେବେଳେ ଚୁମ୍ବକର SI unit ପଢ଼ିବା, CGS unit ପଢ଼ିବା, ତାହେଲେ CGS ୟୁନିଟ୍ରେ ମନେ ରଖ, CGS ଏକକ ହେଲା ଚୁମ୍ବକୀୟ କ୍ଷେତ୍ରର ଗାଢ଼ତା ଆମେ ମାପିବା ଓରେଷ୍ଟେଡ୍ରେ। ତାହେଲେ ଏ ପରୀକ୍ଷାଟି ତୁମେ ଭଲ ଭାବରେ ବୁଝିଗଲ। ତାପରେ ଆମେ ଦେଖିବା, ଯେତେବେଳେ ଏଇ ଚୁମ୍ବକୀୟ କ୍ଷେତ୍ର ଏଇଭଳି ଭାବରେ ସୃଷ୍ଟି ହେଇଛି, ଲୁହା ଗୁଣ୍ଡ ଗୁଡ଼ିକ ତା ଚାରିପଟେ ଏକ କ୍ଲୋଜ୍ କଣ୍ଟିନ୍ୟୁଅସ୍ କର୍ଭ ଆମେ ତାକୁ କହିପାରିବା। ଉପରେ ଆମେ ଦେଖୁଛେ ଅର୍ଦ୍ଧବୃତ୍ତାକୃତି, ଉଭୟ ପଟେ ଦେଖ ଅର୍ଦ୍ଧବୃତ୍ତାକୃତି ଭାବରେ ସେମାନେ ସଜ୍ଜିତ ହୋଇଛନ୍ତି। କିନ୍ତୁ ପ୍ରକୃତରେ ଆମେ ପରୀକ୍ଷା କରି ଦେଖିବା, ଏହା ଗୋଟେ ହେଉଛି କ୍ଲୋଜ୍ କଣ୍ଟିନ୍ୟୁଅସ୍। ଅର୍ଥାତ୍ କଣ୍ଟିନ୍ୟୁଅସ୍ ଅର୍ଥ କ'ଣ? ଏହା କୌଣସି ଜାଗାରେ ବିଚ୍ଛିନ୍ନ ହେଇନି, ଅବିଚ୍ଛିନ୍ନ ଏବଂ ମୁଦିତ ଭାବରେ ଏମାନେ ଚାରିପଟେ ଘେରିକି ରହିଛନ୍ତି। ତାହେଲେ ଇଏ ଗୋଟେ ଧର୍ମ ଗଲା ପିଲାମାନେ, ଚୁମ୍ବକୀୟ କ୍ଷେତ୍ରର ବା ଚୁମ୍ବକର ଏଇଟା ହେଲା ଗୋଟେ ଆକର୍ଷଣ ପ୍ରକୃତି ଏବଂ ଏହାର କ୍ଷେତ୍ରର ଧର୍ମ ହେଉଛି ଏହା। କିନ୍ତୁ ଯେତେବେଳେ ଆମେ ପରୀକ୍ଷା କରିବା କେଉଁଭଳି ଭାବରେ ଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ତା ପାଇଁ ମଧ୍ୟ ପରୀକ୍ଷା ଆମ ଲାବୋରେଟୋରୀ କରିପାରିବା। ତାହେଲେ ଆସ ସେ ପରୀକ୍ଷାଟି କରିବା ପିଲାମାନେ। ଏଠି ଏ ପରୀକ୍ଷାଟି କରିବା ପାଇଁ ଆମେ ଗୋଟେ ଦଣ୍ଡ ଚୁମ୍ବକ ନେଇଛେ, ଗୋଟେ ସୂଚୀ ଚୁମ୍ବକ ନେଇଛେ ଏବଂ ଗୋଟେ ଡ୍ରଇଂ ବୋର୍ଡ଼ ନେଇଛେ। ଏଇ ଡ୍ରଇଂ ବୋର୍ଡ଼ ଉପରେ ପ୍ରଥମେ କ'ଣ କରିବା? ଏଇ ଦଣ୍ଡ ଚୁମ୍ବକଟିକୁ ଆମେ ରଖିବା। ଯେତେବେଳେ ଦଣ୍ଡ ଚୁମ୍ବକ ରଖୁଛେ, ଦଣ୍ଡ ଚୁମ୍ବକ ଦୁଇଟି ପୋଲ୍ ରହିଛି, ଗୋଟେ ନର୍ଥ ପୋଲ୍ ଆଉ ଗୋଟେ ସାଉଥ ପୋଲ୍, ଉତ୍ତର ମେରୁ ଦକ୍ଷିଣ ମେରୁ। ଏବେ ଏଇ ଦଣ୍ଡ ଚୁମ୍ବକକୁ ଆମେ ପେପର ମଝିରେ ରଖି, ଡ୍ରଇଂ ସିଟ୍ ଉପରେ ରଖି ତାର ଆଉଟଲାଇନ୍ ଡ୍ର କରିବା। ଦେଖିପାରୁଛ ଭଲ ଭାବରେ? ଏଇ ଆଉଟଲାଇନ୍ ଡ୍ର କଲା ପରେ ସୂଚୀ ଚୁମ୍ବକକୁ ଆମେ ଯେତେବେଳେ ରଖୁଛେ ଗୋଟେ ମେରୁରେ, ଦେଖ ସାଉଥଟା କାହାକୁ ଆକର୍ଷଣ କରୁଛି? ନର୍ଥକୁ। କିନ୍ତୁ ରିପଲସନ୍ ବା ବିକର୍ଷଣ କାହାକୁ କରୁଛି? ସାଉଥକୁ ଆଟ୍ରାକ୍ସନ୍ କଲା ନର୍ଥ, ନର୍ଥକୁ ଆଟ୍ରାକ୍ସନ୍ କଲା ସାଉଥ। ଦେଖ ଧୀରେ ଧୀରେ କ'ଣ ହେଉଛି, ଗୋଟେ ବିନ୍ଦୁ ପାଖରେ ଯେତେବେଳେ ଆମେ ପଏଣ୍ଟରେ ରଖୁଛେ, ସେ ଧୀରେ ଧୀରେ ଟ୍ୟାଞ୍ଜେନ୍ସିଆଲି ବେଣ୍ଡ ହେଇ ଆସୁଛି ଏବଂ ଆମକୁ ତାକୁ ଫ୍ରି ହ୍ୟାଣ୍ଡରେ, ମୁକ୍ତ ହସ୍ତରେ ଜଏନ୍ କରିବା। ଏଇଭଳି ଭାବରେ ଗୋଟେ କର୍ଭ ଆସିଲା ଏବଂ ଏହାର ଦିଗ ମଧ୍ୟ ଆମେ ପ୍ରଦର୍ଶିତ କରିପାରିବା। ଏହା ସବୁବେଳେ ଉତ୍ତର ମେରୁରୁ ଚୁମ୍ବକର ବାହାରେ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ପ୍ରଭାବିତ ହେଉଥାଏ। ଦ୍ୱିତୀୟ ଲାଇନଟା ଆମେ ସେଭଳି କଲେ। ଏଇଭଳି ଭାବରେ ଆମେ ବିଭିନ୍ନ ସ୍ଥାନରେ ସୂଚୀ ଚୁମ୍ବକକୁ ରଖି ବା କମ୍ପାସ ରଖିକି ଚୁମ୍ବକ ଚାରିପଟେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରରେଖାର ଅଙ୍କନ କରିପାରିବା। ତାହେଲେ ଏଇ ଚୁମ୍ବକୀୟ କ୍ଷେତ୍ରରେଖା ଧର୍ମ କ'ଣ ଦେଖ, they never intersect each other, ଅର୍ଥାତ୍ ସେମାନେ ପରସ୍ପର କେବେ ଛେଦ କରନ୍ତି ନାହିଁ। ଏବେ ଦେଖ ସେମାନେ ଛେଦ କରୁଛନ୍ତି କି? କାରଣ ସେମାନେ ପରସ୍ପରକୁ ବିକର୍ଷଣ କରନ୍ତି। ଦ୍ୱିତୀୟ, ଏହି ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ପ୍ରବେଶ କରନ୍ତି ଏବଂ ଚୁମ୍ବକ ଭିତରେ ଦକ୍ଷିଣ ମେରୁରୁ ବାହାରି ଉତ୍ତର ମେରୁରେ ପ୍ରବେଶ କରନ୍ତି। ଅର୍ଥାତ୍ ଆମେ ଏଠି ବୁଝିଲେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଅବିଚ୍ଛିନ୍ନ ଏବଂ ମୁଦିତ ରେଖା। ଏବଂ ଏହି ଚୁମ୍ବକୀୟ କ୍ଷେତ୍ରରେଖାର ଗାଢ଼ତା ପିଲାମାନେ ଦେଖ, ଯେଉଁଟା ଆମେ ପୂର୍ବ ପରୀକ୍ଷା ଦେଖିଲେ, ଆର ଗାଢ଼ତା ସର୍ବାଧିକ କେଉଁ ଜାଗାରେ ହେଉଛି? ଉତ୍ତର ମେରୁ ପାଖରେ ଏବଂ ଦକ୍ଷିଣ ମେରୁ ପାଖରେ। ତେଣୁ ଗୋଟେ ଚୁମ୍ବକୀୟ କ୍ଷେତ୍ରର ଇଣ୍ଟେନ୍ସିଟି ବା ତାର ଗାଢ଼ତା, ତାର ଶକ୍ତି ସର୍ବଦା ରହୁଛି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ପାଖରେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆମେ ଜାଣିପାରିବା ପିଲାମାନେ, ଚୁମ୍ବକୀୟ କ୍ଷେତ୍ରରେଖାର ଆଉ କେତୋଟି ଧର୍ମ ଆମେ ଆସ ପଢ଼ିବା। ତାହେଲେ ଚୁମ୍ବକୀୟ କ୍ଷେତ୍ରର ଧର୍ମ ଗୁଡ଼ିକ ରହିଛି, ଏଇଥିରୁ ତୁମେ ଜାଣିପାରିଥିବ ଯେ ଚୁମ୍ବକୀୟ କ୍ଷେତ୍ର ଅର୍ଥାତ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ କହୁଛେ, ସେ ସେଠି ଗୋଟେ ଫିଲ୍ଡ ଜମେଇ ଦେଇଛି, ଅର୍ଥାତ୍ ସେଇ ଲୋକଙ୍କୁ ସେ ପ୍ରଭାବିତ କରି ରଖିଛି। ଆମେ ଗୋଟେ ବେଳେ କହୁନି ଏଇଟା ଗୋଟେ ଏରିଆର ପୁରା ଗୁଣ୍ଡାଟେ ଆଉ, ଅର୍ଥାତ୍ ସେ ଏରିଆର ଲୋକମାନଙ୍କୁ ସେ ପୁରା ପ୍ରଭାବିତ କରି ରଖିଛି। ଠିକ୍ ସେଇଭଳି ଭାବରେ ଚୁମ୍ବକର ତାର କ୍ଷେତ୍ର, ଅର୍ଥାତ୍ ସେ ଯେଉଁ ଏରିଆ ବା ଯେଉଁ ଜାଗା ତା ଚାରିପଟେ ରହିଛି ପ୍ରଭାବିତ କରି ରଖିଥାଏ, ତା ଭିତରକୁ ଯିଏ ଚୁମ୍ବକୀୟ କ୍ଷେତ୍ର ଲୁହା ଗଲା ଟାଣିଦେବ, ଯେକୌଣସି ଜିନିଷ ଦେଇଗଲା ସେ ଆକର୍ଷଣ କରି ପକାଇବ। ତେଣୁ ତାକୁ ଆମେ କହୁଛେ ଚୁମ୍ବକୀୟ କ୍ଷେତ୍ର। ତାହେଲେ ଚୁମ୍ବକୀୟ କ୍ଷେତ୍ର ସଂଜ୍ଞାଟି କ'ଣ ପିଲାମାନେ ଦେଖ, ଗୋଟିଏ ଚୁମ୍ବକର ଚତୁଃପାର୍ଶ୍ୱରେ ଥିବା ଅଞ୍ଚଳରେ ଯେତିକି ପର୍ଯ୍ୟନ୍ତ ଚୁମ୍ବକର ପ୍ରଭାବ ଅନୁଭୂତ ହୋଇଥାଏ, ସେହି ଅଞ୍ଚଳକୁ ଆମେ କହୁଛେ ଚୁମ୍ବକୀୟ କ୍ଷେତ୍ର। ତା ଚାରିପଟେ ଗୋଟେ କ୍ଷେତ୍ର ଦେଖିଲ, ଲୁହା ଗୁଣ୍ଡ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ତା ଚାରିପଟେ ଥିବା ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ପ୍ରଭାବିତ ହୋଇ ସେମାନେ ସଜ୍ଜିତ ହୋଇଗଲେ, ଗୋଟେ ସଂରଚନା ସୃଷ୍ଟି କଲେ। ତେଣୁ ଏହାକୁ କହୁଛେ ଆମେ ଚୁମ୍ବକୀୟ କ୍ଷେତ୍ର। ତାହେଲେ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ ଆମେ ତ ପରୀକ୍ଷାରୁ କରିକି ଜାଣିପାରିଛେ। ଏଇ ଚୁମ୍ବକୀୟ କ୍ଷେତ୍ର ରେଖା ଭିତରେ ଆମେ ଦେଖିଲେ ଯେ ଏହା ଏକ ଅବିଚ୍ଛିନ୍ନ ମୁଦିତ ରେଖା। ତାହେଲେ କାହାକୁ ଆମେ କହିବା ଚୁମ୍ବକୀୟ କ୍ଷେତ୍ର ରେଖା? ଯେଉଁ ରେଖା ଦ୍ୱାରା ଚୁମ୍ବକୀୟ କ୍ଷେତ୍ରକୁ ପ୍ରଦର୍ଶିତ କରାଯାଏ ତାହାକୁ ଚୁମ୍ବକୀୟ କ୍ଷେତ୍ର ରେଖା କୁହାଯାଏ। ଯେଉଁ ରେଖା ଗୁଡ଼ିକ ଆମେ ଦେଖିଲେ ପିଲାମାନେ, ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁ ପ୍ରବେଶ କରୁଛନ୍ତି, ତାର ଦିଗ ମଧ୍ୟ ଜାଣିପାରିଲେ। ଚୁମ୍ବକ କ୍ଷେତ୍ର ରେଖା ଗୁଡ଼ିକ ଆରମ୍ଭ ହେଲା କେଉଁଠୁ? ତାର ଆରମ୍ଭ ବିନ୍ଦୁ ରହିଲା ଉତ୍ତର ମେରୁ ଏବଂ ତାର ପ୍ରବେଶ ସ୍ଥାନ ରହିଲା ଦକ୍ଷିଣ ମେରୁ।
ତେଣୁ ଏହା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ପ୍ରବେଶ କରିଥାଏ। ତାହେଲେ ଏ ଚୁମ୍ବକ କ୍ଷେତ୍ରର ଆଉ କ'ଣ କ'ଣ ଧର୍ମ ରହିଛି ବା କ୍ଷେତ୍ରରେଖାର କ'ଣ କ'ଣ ଧର୍ମ ରହିଛି, ତାହେଲେ ଆସ ପଢ଼ିବା। ତାହେଲେ ଚୁମ୍ବକୀୟ କ୍ଷେତ୍ରରେଖା ବିଷୟରେ ଜାଣିଗଲେ ପିଲାମାନେ। ତାହେଲେ ଚୁମ୍ବକ କ୍ଷେତ୍ରରେଖାର ଧର୍ମ କେତୋଟି ପଢ଼ିବା, କାରଣ କ୍ଷେତ୍ରରେଖାର ଧର୍ମକୁ ନେଇକି ଚୁମ୍ବକର ବ୍ୟବହାର ଜାଣିପାରିବା ନା ଆମେ। ତାହେଲେ ଆସ ଏଇ ଚୁମ୍ବକ କ୍ଷେତ୍ରର କ'ଣ କ'ଣ ଧର୍ମ ରହିଛି ଦେଖିବା। ଚୁମ୍ବକୀୟ କ୍ଷେତ୍ରରେଖା ଏକ ସଦିଶ ରାଶି, ଅର୍ଥାତ୍ ଏହା ଏକ ଭେକ୍ଟର କ୍ୱାଣ୍ଟିଟି। ସଦିଶ କ'ଣ, ଅଦିଶ କ'ଣ? ସଦିଶ ଅର୍ଥ ଯାହାର ନିର୍ଦ୍ଦିଷ୍ଟ ପରିମାଣ ଥାଏ ଏବଂ ଦିଗ ଥାଏ। ତାହେଲେ ଚୁମ୍ବକୀୟ କ୍ଷେତ୍ରର ବା ମ୍ୟାଗ୍ନେଟିକ୍ ଫିଲ୍ଡର ଇଣ୍ଟେନ୍ସିଟିଟାକୁ ଆମେ ମାପିଲେ କେଉଁଥିରେ? ଓରଷ୍ଟେଡ୍ରେ। ତାହେଲେ ତା'ର ପରିମାଣ ରହିଲା ଏବଂ ନିର୍ଦ୍ଦିଷ୍ଟ ଦିଗ ବି ରହିଲା। ଏହା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରୁ ପ୍ରବେଶ କରୁଛି। ତେଣୁ ଏହା ଏକ ସଦିଶ ରାଶି, କାରଣ ଏହାର ଉଭୟ ପରିମାଣ ରହିଛି ଏବଂ ଦିଗ ମଧ୍ୟ ରହିଛି। ଆଉ କ'ଣ ଧର୍ମ ଦେଖିଲେ ସେଇ ପରୀକ୍ଷାରୁ? ଚୁମ୍ବକୀୟ କ୍ଷେତ୍ରରେଖା ଚୁମ୍ବକର ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ପଶେ। କେଉଁଠି? ଚୁମ୍ବକ ବାହାରେ। କିନ୍ତୁ ଚୁମ୍ବକ ଭିତରେ କ'ଣ ହୁଏ ପିଲାମାନେ? ଏହା ଦକ୍ଷିଣ ମେରୁରୁ ଆରମ୍ଭ ହୋଇ ଉତ୍ତର ମେରୁରେ ପଶେ। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ଏହି ରେଖା ଗୁଡ଼ିକ, ଏଇ ଗୋଟେ ଧର୍ମ ମଧ୍ୟ ପିଲାମାନେ, ଏହି ରେଖା ଗୁଡ଼ିକ ଅବିଚ୍ଛିନ୍ନ ଏବଂ ମୁଦିତ। ତାପରେ ଆମେ ଧର୍ମ ପଢ଼ିବା, ଏହି ରେଖାମାନଙ୍କର ଘନତ୍ୱ ମେରୁ ପାଖରେ ସର୍ବାଧିକ। ଯେଉଁ ଚୁମ୍ବକୀୟ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଦେଖିଲେ, ନର୍ଥ ପୋଲ୍ ପାଖରେ ଲୁହା ଗୁଣ୍ଡ ଗୁଡ଼ିକ ବେଶୀ ପରିମାଣରେ ଲାଗିଲା, ସାଉଥ ପୋଲ୍ ଅର୍ଥାତ୍ ଦକ୍ଷିଣ ମେରୁ ପାଖରେ ମଧ୍ୟ ବେଶୀ ପରିମାଣ ଲାଗିଲା। ତାହେଲେ ସେଇ ପରୀକ୍ଷାରେ ଆମେ କ'ଣ ଦେଖିଲେ ଯେ ଏଇ ରେଖାମାନଙ୍କର ଘନତ୍ୱ ସର୍ବାଧିକ କେଉଁ ଜାଗାରେ ହେଉଛି ପିଲାମାନେ? ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ। ତେଣୁ ମେରୁଠାରେ ଏହାର ପରିମାଣ ସର୍ବାଧିକ। ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ କେବେ ହେଲେ ମାନେ ଇଣ୍ଟରସେକ୍ଟ କରିବେ ନାହିଁ ବା ପରସ୍ପରକୁ ଛେଦ କରିବେ ନାହିଁ। ଯଦି ଛେଦ କଲେ କ'ଣ ହେବ ପିଲାମାନେ? ଯେଉଁ ବିନ୍ଦୁରେ ଛେଦ କରିବେ ପୁଣି ସେଠି ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେଇଯିବ। ଅର୍ଥାତ୍ ଚୁମ୍ବକ କ୍ଷେତ୍ରରେଖା ନର୍ଥରୁ ବାହାରି ସାଉଥରେ ପ୍ରବେଶ କରୁଥିଲା, ତାମାନେ ଆହୁରି ପୁଣି ସେ ଆଉଥରେ ଆରମ୍ଭ ହୋଇଯିବ, ନର୍ଥ ପ୍ରବେଶ କରି ସାଉଥରେ ଆରମ୍ଭ ହୋଇ ସାଉଥରେ ପୁଣି ପ୍ରବେଶ କରିବ। ତେଣୁ ସେମାନେ କେବେ ହେଲେ ପରସ୍ପରକୁ ଛେଦ କରିବେ ନାହିଁ। ଆଉ ଗୋଟେ ଧର୍ମ ଜାଣିଥାଅ ପିଲାମାନେ, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଏଇ ଚୁମ୍ବକୀୟ କ୍ଷେତ୍ରରେଖାର ଯେଉଁ ଆମେ ଅଙ୍କନ କଲେ, ତାର ସଂରଚନା କଲେ, ଯଦି ସେଇ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ଆମେ ଗୋଟେ ଟ୍ୟାଞ୍ଜେଣ୍ଟ ଅଙ୍କନ କରିବା, ସେଇ ଜାଗାରେ ସେ ଆମକୁ କ'ଣ ଦର୍ଶାଇବ? ସେଇ ନିର୍ଦ୍ଦିଷ୍ଟ ବିନ୍ଦୁରେ ଚୁମ୍ବକ କ୍ଷେତ୍ରରେଖା ସେଇ ଦିଗରେ ଗତି କରୁଛି। ତେଣୁ ଏଗୁଡ଼ିକ ହେଲା ଆମର ପିଲାମାନେ ଚୁମ୍ବକୀୟ କ୍ଷେତ୍ରରେଖାର ଲକ୍ଷଣ। ତାପରେ ଏ ଚୁମ୍ବକ କ୍ଷେତ୍ରରେଖା ଜାଣିସାରିଲା ପରେ ଏବେ ଆସ ଯେଉଁ ପ୍ରଶ୍ନ ମୁଁ ତୁମକୁ ପ୍ରଥମେ ପଚାରିଥିଲି, ବିଦ୍ୟୁତ ଏବଂ ଚୁମ୍ବକ ଭିତରେ ବହୁତ ବର୍ଷ ବିତିଗଲା ପରୀକ୍ଷା ନିରୀକ୍ଷା କରି କରିକି ଲୋକମାନେ ଜାଣିଗଲେ ଯେ ଚୁମ୍ବକ ସହିତ ବିଦ୍ୟୁତର କିଛି ସମ୍ପର୍କ ନାହିଁ। କିନ୍ତୁ ଏବେ ଆସ ଆମେ ଗୋଟେ ପରୀକ୍ଷା କରି ଜାଣିପାରିବା, ଯାହାକୁ ଓରଷ୍ଟେଡ୍ ପରୀକ୍ଷା ତ କୁହାଯାଏ। ସେଇ ପରୀକ୍ଷାରୁ ଆମେ ଏବେ ନିର୍ଦ୍ଦିଷ୍ଟ ହେବା ଯେ ପ୍ରକୃତରେ ଚୁମ୍ବକ ସହିତ ବିଦ୍ୟୁତର ସମ୍ପର୍କ ରହିଛି। ସେଇ ସମ୍ପର୍କ ଯୋଗୁଁ ତ ଆଜି ଆମେ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ରୂପାନ୍ତର କରିପାରୁଛେ। ସେଇ ଶକ୍ତି ଯୋଗୁଁ ତ ଆମେ ଆଜି ମୋଟର ବ୍ୟବହାର କରିପାରୁଛେ, ଫ୍ୟାନ୍, ରେଫ୍ରିଜରେଟର, ୱାସିଂ ମେସିନ୍, ଯେତେ ସବୁ ଯାନ୍ତ୍ରିକ ଜିନିଷ ବ୍ୟବହାର କରୁଛେ। ଏବଂ ଯେଉଁ ତଥ୍ୟ ଦ୍ୱାରା, ତତ୍ତ୍ୱ ଦ୍ୱାରା ଆଜି ବିଦ୍ୟୁତ ଶକ୍ତି ବା ଅଲ୍ଟରନେଟିଭ୍ କରେଣ୍ଟ ଯେଉଁଟା ଆମେ କହୁଛେ, ଆମର ଗୋଟେ ଡାଇରେକ୍ଟ କରେଣ୍ଟ ଯେଉଁଟା ରହିଲା ଆଉ ଗୋଟେ ଅଲ୍ଟରନେଟ୍ କରେଣ୍ଟ, ତାକୁ ମଧ୍ୟ ଆମେ ଆବିଷ୍କାର କରିପାରୁଛେ। ତେଣୁ କିଏ କହିଲା ବିଦ୍ୟୁତ ସହିତ ଚୁମ୍ବକର ସମ୍ପର୍କ ନାହିଁ? ତାହେଲେ ସମ୍ପର୍କ ଅଛି। ତାହେଲେ ଏଇ ପରୀକ୍ଷାଟି କରିବା ପାଇଁ, ବିଦ୍ୟୁତ ସହିତ ଚୁମ୍ବକର ସମ୍ପର୍କ କ'ଣ ରହିଛି ଜାଣିବା ପାଇଁ ଆସ ଆଉ ଥରେ ଆମେ ଏଇ ସୂଚୀ ଚୁମ୍ବକକୁ ଦେଖିବା। ସୂଚୀ ଚୁମ୍ବକଟି ଯେଉଁ ସୂଚ ରହିଛି ପିଲାମାନେ, ସୂଚକଟି ରହିଛି, ସେ ଗୋଟେ ଚୁମ୍ବକ। ସେ କେଉଁ ସବୁବେଳେ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ପ୍ରଦର୍ଶିତ କରିଥାଏ। ଯଦି କୌଣସି ଚୁମ୍ବକୀୟ କ୍ଷେତ୍ର ନାହିଁ, ସେ ସବୁବେଳେ ଉତ୍ତର ମେରୁ ଦକ୍ଷିଣ ମେରୁ ପ୍ରଦର୍ଶିତ କରିଥାଏ। କିନ୍ତୁ ଗୋଟେ ଚୁମ୍ବକ ପାଖରେ ସେ କ'ଣ ହୁଏ? ବିକ୍ଷେପିତ ହୁଏ। ଯଦି ଗୋଟେ ଚୁମ୍ବକ ପାଖରେ ଆମେ ରଖିବା, ଦେଖ ସାଙ୍ଗେ ସାଙ୍ଗେ ସେ କ'ଣ ହେଉଛି? ତାର ଉତ୍ତର ମେରୁ ଦକ୍ଷିଣ ମେରୁ ବିକ୍ଷେପିତ ହେଲା। ତାହେଲେ ଏଇ ପରୀକ୍ଷାରୁ ଆମେ କ'ଣ କନଫର୍ମ ହେଲେ ବା କେଉଁ ନିଶ୍ଚିତ ଆମେ କେଉଁ ନିଶ୍ଚିତରେ ପହଞ୍ଚିଲେ? ଆମର କନକ୍ଲୁଜନ କ'ଣ ରହିଲା ଯେ ସୂଚୀ ଚୁମ୍ବକଟି ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ପ୍ରଭାବିତ ହୁଏ, ଆଉ କୌଣସି କ୍ଷେତ୍ର ଦ୍ୱାରା ପ୍ରଭାବିତ ହେବନି। ଯଦି ଚୁମ୍ବକ କ୍ଷେତ୍ର ତା ପାଖରେ ରହିଛି ବା ଗୋଟେ ଚୁମ୍ବକ ରହିଛି, ତା ଦ୍ୱାରା ସେ ପ୍ରଭାବିତ ହୁଏ। ଏଥିରୁ କନଫର୍ମ ହେଇଗଲେ। ଏଇ ତଥ୍ୟକୁ ନେଇକି ଆସ ପରୀକ୍ଷା କରିବା, ଯେଉଁଟା ଆମେ କହୁଛେ ଓରଷ୍ଟେଡ୍ ପରୀକ୍ଷା। ଆମର ଡେନମାର୍କର ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ୍ 1820 ମସିହାରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବିଦ୍ୟୁତ ଓ ଚୁମ୍ବକ ଭିତରେ କିଛି ପାର୍ଥକ୍ୟ ବା ସମ୍ପର୍କ ନାହିଁ, ସେଇ ଦ୍ୱନ୍ଦ୍ୱକୁ ସିଏ ସମାଧାନ କରିଦେଇଥିଲେ। କୌଣସି ଏକ ପରୀକ୍ଷା, କୌଣସି ଏକ ସମୟରେ ଯେତେବେଳେ ସେ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରୁଥାନ୍ତି ଏବଂ ଗୋଟେ ସୂଚୀ ଚୁମ୍ବକ ପାଖରେ ରଖିଥିଲେ, ହଠାତ୍ ସେ ଦେଖିଲେ ଯେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି, କମ୍ପାସ ନିଡିଲ୍ ବା ସୂଚୀ ଚୁମ୍ବକଟି ବିକ୍ଷେପିତ ହେଉଛି। ତାହେଲେ ଆସ ସେ ପରୀକ୍ଷାଟି କରିବା।
କେଉଁଭଳି ଭାବରେ ସେ ପରୀକ୍ଷାଟି କରିଥିଲେ। ଏଇ ପରୀକ୍ଷା କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? ଗୋଟେ ପ୍ଲାଷ୍ଟର ଆମେ ନେଉଛେ, ସେଲୋ ଟେପ୍ ନେଲି, ଦୁଇଟି ବଟନ୍ ନେଇଛେ, ସେ ବଟନ୍କୁ ଆମେ ସେଲୋ ଟେପ୍ରେ ଫିକ୍ସ କରିଦେଲେ। ଦେଖିପାରୁଥିବେ ପିଲାମାନେ। ଏବଂ ଉପରେ ମଧ୍ୟ ସେ ସେଲୋ ଟେପ୍ ଆମେ ମୋଟା ସେଲୋ ଟେପ୍ ଗୋଟେ ଲଗେଇବା, ଆଉ ଗୋଟେ ପଟେ ମଧ୍ୟ ଲଗେଇବା। ଏଇ ସେଲୋ ଟେପ୍ ଉପରେ ଆମେ କ'ଣ କରିବା? ଗୋଟେ ତମ୍ବା ତାର ନେବା। ଦେଖ, ଏ ପରୀକ୍ଷା ଦେଖିପାରୁଥିବେ ପିଲାମାନେ, ଗୋଟେ ତମ୍ବା ତାର ଯାଇଛି। ଏଇ ତମ୍ବା ତାର କେମିତି ରଖିବା? ସୂଚୀ ଚୁମ୍ବକ ମାଧ୍ୟମରେ ଦେଖେଇଦେବା। ଯେଉଁ ଏକ୍ସପେରିମେଣ୍ଟ ବୋର୍ଡ଼ ଆମେ ନେଇଛେ, ସେଇଠି ଯେତେବେଳେ ସୂଚୀ ଚୁମ୍ବକ ରଖିକି ଆମେ ଦେଖିବା ଯେ ଏ କେବଳ ଉତ୍ତର ଦକ୍ଷିଣ ଦିଗରେ ହିଁ ତାକୁ ଆମେ ଫିକ୍ସ କରିବା। ଏଇଟା ଆମ ଉପରେ ନିର୍ଭର କରୁଛି, ଆମେ ମଧ୍ୟ କରିପାରିବା, ଉତ୍ତର ଦକ୍ଷିଣ ଦର୍ଶାଇ ପାରିବା। କାହିଁକି ଦେଖ, ଏଠି ସୂଚୀ ଚୁମ୍ବକ ରଖାଗଲା, କେବଳ ଏ ଉତ୍ତର ମେରୁ ଦକ୍ଷିଣ ମେରୁକୁ ପ୍ରଦର୍ଶିତ କରୁଛି କି ନାହିଁ? ଅର୍ଥାତ୍ ଆମେ ଯେଉଁ ତାରଟି ରଖିଲେ, ତମ୍ବା ତାରଟି, ଏହା ଉତ୍ତର ଏବଂ ଦକ୍ଷିଣ ମେରୁ ସହିତ ପ୍ରଦର୍ଶିତ ଦିଗକୁ ପ୍ରଦର୍ଶିତ କରି ରଖୁଛି। ଏବେ ଗୋଟେ ବ୍ୟାଟେରୀ ନେଲେ, ସୋର୍ସ ନେଇଛେ, ସେଇ ବ୍ୟାଟେରୀର ଗୋଟିଏ ପଜିଟିଭ୍ ବିଦ୍ୟୁତ ଅଗ୍ର ଅଛି ବା ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର, ପଜିଟିଭ୍ ଟର୍ମିନାଲ, ଆଉ ଗୋଟେ ନେଗେଟିଭ୍ ଟର୍ମିନାଲ ରହିଛି। ଦେଖ, ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି ଏହି ତାର ମଧ୍ୟରେ କ'ଣ ଦେଖୁଛ? ବିଦ୍ୟୁତ ସ୍ରୋତ ପ୍ରଭାବିତ କୁଆଡ଼େ ଯାଉଛି ପିଲାମାନେ? ଇଏ ନର୍ଥରୁ ସାଉଥକୁ ଯାଉଛି। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି, ଏଇ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଉଛି। ଦେଖିଥାଅ ତ ପିଲାମାନେ, ସୂଚୀ ଚୁମ୍ବକ କେତେବେଳେ ବିକ୍ଷେପିତ ହୁଏ ବୁଝିଲେ ଆଗରୁ? ଚୁମ୍ବକୀୟ କ୍ଷେତ୍ରରେ ବିକ୍ଷେପିତ ହୁଏ। ତେଣୁ ଏଇ ପରୀକ୍ଷାରୁ, ଏଇ ତଥ୍ୟରୁ ବା ଏଇ ଯେଉଁ ଗୋଟେ ପାର୍ଟ ଆମେ ଦେଖିଲେ, କନଫର୍ମ ଆମେ କ'ଣ ହେଲେ ଯେ ବିଦ୍ୟୁତ ସ୍ରୋତ ପରିବହନ କରୁଥିବା ପରିବାହୀ ଚାରିପଟେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ଯେଉଁ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଦେଖ ଏଇଠି ସୂଚୀ ଚୁମ୍ବକଟି ବିକ୍ଷେପିତ ହେଉଛି। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତତ୍ତ୍ୱ ସେ ଆବିଷ୍କାର କଲେ। ତାପରେ ଏଇ ଯେଉଁ ବିକ୍ଷେପଣ ପିଲାମାନେ ଦେଖିପାରୁଛ, ବିକ୍ଷେପଣ ଦିଗଟା କ'ଣ ରହୁଛି ପିଲାମାନେ? ଉତ୍ତର ମେରୁ ପୂର୍ବକୁ ବିକ୍ଷେପିତ ହେଲା ଏବଂ ଦକ୍ଷିଣ ମେରୁ ପଶ୍ଚିମକୁ ବିକ୍ଷେପିତ ହେଲା। ବିକ୍ଷେପଣର ଦିଗ ବି ଜାଣିପାରିଲ। ଯେତେବେଳେ ବିଦ୍ୟୁତ ସ୍ରୋତ ଉତ୍ତରରୁ ଦକ୍ଷିଣକୁ ପ୍ରଭାବିତ ହେଉଛି, ଏଠି ଉତ୍ତର ମେରୁ ପୂର୍ବକୁ ବିକ୍ଷେପିତ ହୋଇଥିଲା ଏବଂ ଦକ୍ଷିଣ ମେରୁ ପଶ୍ଚିମକୁ ବିକ୍ଷେପିତ ହୋଇଥିଲା। ଏବେ ଆସ, ଏଇ ପରୀକ୍ଷାରେ ଦୁଇଟା ବ୍ୟାଟେରୀ ଯାଇ ଚାରିଟା ବ୍ୟାଟେରୀ ଲଗେଇବା, କ'ଣ ହେବ? ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିବା। ଏଇ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଗଲେ କ'ଣ ଆମେ ଦେଖୁଛେ? ଯେତେବେଳେ ବିଦ୍ୟୁତ ସ୍ରୋତର ପରିମାଣ ପିଲାମାନେ ବଢ଼ିଯାଉଛି, ସେଠି କେତେ ପରିମାଣରେ ବିକ୍ଷେପିତ ହେଉଛି ଦେଖିବା। ଏ ଯେଉଁ ଡିଫ୍ଲେକ୍ସନ୍ ହେଉଛି, ଦେଖ, ଡିଫ୍ଲେକ୍ସନ୍ ପରିମାଣ ବା ବିକ୍ଷେପଣ ପରିମାଣ ବଢ଼ିଗଲା ଏଠି। ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ତାର ମଧ୍ୟ ପରିମାଣ ବଢ଼ି ବଢ଼ି ଯାଉଛି। ଏଠି ପ୍ରଥମେ ଆମେ ଦେଖିଲେ ଯେ ବିଦ୍ୟୁତ ସ୍ରୋତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା ଏବଂ ଯେତେବେଳେ କମ୍ପାସ ନଳୀକୁ ଆଗ ପଛ କରୁଛେ, ପରିବାହୀର ଦୂରକୁ ପଳାଉଛି, ବିକ୍ଷେପଣ କମିଗଲା। ପରିବାହୀ ପାଖରେ ରହିଲେ ବିକ୍ଷେପଣ ବଢ଼ିଯାଉଛି। ତାହେଲେ ଯେତେବେଳେ ଦୂରେଇ ଯିବା, ଏଇ ଚୁମ୍ବକୀୟ କ୍ଷେତ୍ର ପରିମାଣଟା କମିଯାଉଛି। ଯେତେବେଳେ ପରିବାହୀର ପାଖରେ ରହୁଛି, ଚୁମ୍ବକୀୟ କ୍ଷେତ୍ର ପରିମାଣ ବଢ଼ିଯାଉଛି। ତାହେଲେ ଏଥିରୁ ତୃତୀୟ ତଥ୍ୟ ପାଇଲେ। ଏବେ କ'ଣ କରିବା? ଏଇ ସୂଚୀ ଚୁମ୍ବକଟିକୁ ଆମେ କ'ଣ କରିବା ପିଲାମାନେ? ଏଇ ପରିବାହୀର ଉପରେ ରଖିବା। ତଳେ ଥିଲାବେଳେ କ'ଣ ହେଉଥିଲା? ଉତ୍ତର ମେରୁ ପୂର୍ବକୁ ବିକ୍ଷେପଣ ହେଉଥିଲା। ଏବେ ଦେଖ, ଉପରେ ରଖିଲେ କ'ଣ ହେଉଛି? ଉତ୍ତର ମେରୁ ପଶ୍ଚିମକୁ ବିକ୍ଷେପିତ ହେଉଛି। ଅର୍ଥାତ୍ ଯଦି ସୂଚୀ ଚୁମ୍ବକର ଦିଗ ଏଠି ପରିବର୍ତ୍ତନ ହେଲା, ତାହେଲେ ଯେଉଁ ଚୁମ୍ବକୀୟ କ୍ଷେତ୍ର ଚାରିପଟେ ସୃଷ୍ଟି ହେଉଛି, ତାର ଦିଗ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଭିନ୍ନ ରହୁଛି। ଠିକ୍ ସେଇଭଳି ଭାବରେ ଏବେ ଆମେ କ'ଣ କରିବା? ଟର୍ମିନାଲ ଚେଞ୍ଜ କରିଦେବା। ବିଦ୍ୟୁତ ସ୍ରୋତ ଉତ୍ତରରୁ ଯାଉଥିଲା ଦକ୍ଷିଣକୁ, ଏବେ ଦକ୍ଷିଣରୁ ଉତ୍ତରକୁ ନେବା। କ'ଣ ହେଉଛି ଦେଖ, ଯେତେବେଳେ ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ ହେଉଛି, ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଥିଲା ତାର ମଧ୍ୟ ଦିଗ ପରିବର୍ତ୍ତନ ହେଇଯାଉଛି। ପିଲାମାନେ ଦେଖ, ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା ଉତ୍ତରରୁ ଦକ୍ଷିଣକୁ, ସେତେବେଳେ ଉତ୍ତର ମେରୁ ବିକ୍ଷେପିତ ହେଉଥିଲା ପୂର୍ବକୁ। ଏବେ ଦେଖ ପିଲାମାନେ, ଏଇ ପରୀକ୍ଷାକୁ ଦେଖିଦିଅ ଆଉଥରେ। ଯେତେବେଳେ ଆମେ ଦିଗ ପରିବର୍ତ୍ତନ କରିଦେଉଛେ, ନର୍ଥ ପୋଲ୍ ଡିଫ୍ଲେକ୍ସନ୍ ହେଉଥିଲା ଆମର, ଏ କ୍ଷେତ୍ରରେ ତୁମେ ଦେଖିପାରୁଛ, ଏଠି ଉତ୍ତର ମେରୁ ବିକ୍ଷେପିତ ହେଉଥିଲା ପୂର୍ବକୁ। ଯେତେବେଳେ ବିଦ୍ୟୁତ ସ୍ରୋତ ଦକ୍ଷିଣରୁ ଉତ୍ତରକୁ ପ୍ରବାହିତ ହେଲା, ଉତ୍ତର ମେରୁ ପ୍ରବାହିତ ହେଲା ପଶ୍ଚିମକୁ। ତାହେଲେ ଆଉ ଥରେ ମଧ୍ୟ ଏହି ପରୀକ୍ଷାରେ ଆମେ ଜାଣିପାରିଲେ, ତାକୁ ଆମେ ବ୍ରିଫିଂ କରିଦେବା ଯେ ଗୋଟିଏ ବିଦ୍ୟୁତ ସ୍ରୋତ ପରିବହନ କରୁଥିବା ପରିବାହୀର ଚାରିପଟେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ପ୍ରଥମ କନକ୍ଲୁଜନ ପାଇଲେ, ଅନୁସିଦ୍ଧାନ୍ତ ପାଇଲେ। ଦ୍ୱିତୀୟତଃ, ଏହି ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ ହେବ ଯଦି ଆମେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିପାରିବା। ତୃତୀୟତଃ, ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରର ପରିମାଣ କାହା ଉପରେ ନିର୍ଭର କଲା? ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରୁଛି।
ଯଦି ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଯିବ, ତାହେଲେ ଚୁମ୍ବକୀୟ କ୍ଷେତ୍ର ଯେଉଁ ସୃଷ୍ଟି ହେଉଥିଲା ତାର ମଧ୍ୟ ପରିମାଣ ବଢ଼ିଯିବ। ତାହେଲେ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ତତ୍ତ୍ୱ ଆମେ ଏହି ଓରଷ୍ଟେଡଙ୍କର ପରୀକ୍ଷାରୁ ପାଇପାରିଲେ। ତେଣୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ତତ୍ତ୍ୱ ଆବିଷ୍କାର କିଏ କରିଥିଲେ? ଓରଷ୍ଟେଡ। ତାଙ୍କରି ଅବଦାନ ଯୋଗୁଁ ଆଜି ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିପାରୁଛେ। ଧନ୍ୟବାଦ ପିଲାମାନେ।